ବାଲେଶ୍ୱର ଜିଲ୍ଲାରେ ଡେଙ୍ଗୁ ଓ ମ୍ୟାଲେରିଆର ପ୍ରଭାବ ବୃଦ୍ଧି ପାଉଥିବା ବେଳେ ଏହାର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ସମେତ ବିଭିନ୍ନ ମହଲରୁ ସଚେତନତା ଅଭିଯାନ ଜାରି ରହିଛି। ଏଭଳି ଏକ ସଚେତନତା ଅଭିଯାନରେ ବାଲେଶ୍ୱର ସହରର ସହଦେବଖୁଣ୍ଟା ଚାନ୍ଦମାରି ପଡ଼ିଆସ୍ଥିତ ଅମୃତଧାରା ବୃଦ୍ଧାଶ୍ରମ ଓ ବାମପଦା ସ୍ଥିତ କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ମଶାରୀ ବାଣ୍ଟିଛନ୍ତି ସମାଜସେବୀ ଆଶ୍ରିତା ତରେଇ। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ତରେଇଙ୍କ ସାଧୁ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ପ୍ରଶାସନ ପକ୍ଷରୁ ନିୟମିତ ଲୋକଙ୍କୁ ସଚେତନ କରାଯାଉଥିଲେ ବି ଶ୍ରୀମତୀ ତରେଇଙ୍କ ଉଦ୍ୟମ ଅନ୍ୟମାନଙ୍କୁ ନିଶ୍ଚିନ୍ତ ପ୍ରେରଣା ଦେବ ବୋଲି କହିବା ସହ ଏଥିପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାର ସହଯୋଗ ପାଇଁ ଶ୍ରୀ ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ। ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଜିଲ୍ଲା ପରିଷଦ ସଦସ୍ୟା ବନଲତା ସେଠୀ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, କାଉନସିଲର ସଞ୍ଜୀବ ଦାସ, ରଞ୍ଜିତା ମହାପାତ୍ର, ଅମିତ ନାୟକ, ଦେବାଶିଷ ସିଂ, ସଲିମା ବିବି, ପ୍ରୀତିଲତା ସେଠୀ ପ୍ରମୁଖ ଏହି ଅଭିଯାନରେ ସାମିଲ ହେବା ସହିତ ବୃଦ୍ଧାଶ୍ରମ ଓ କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ମଶାରୀ ବଣ୍ଟନ କରିଥିଲେ। ପରିବାରଠାରୁ ଦୂରରେ ରହୁଥିବା ଅସହାୟ ବୃଦ୍ଧ ବୃଦ୍ଧାଙ୍କ ନିମନ୍ତେ ଏଭଳି ସହାୟତା ମାଧ୍ୟମରେ ସେମାନଙ୍କ ମନରେ ଏକ ସକାରାତ୍ମକ ଉର୍ଜା ସୃଷ୍ଟି ହେବ ବୋଲି ମତ ପ୍ରକାଶ କରିଥିଲେ। ଏଥିପାଇଁ ଶ୍ରୀମତୀ ତରେଇଙ୍କ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ସେମାନେ କହିଥିଲେ। ଶ୍ରୀମତୀ ତରେଇ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସଚେତନତା ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ସେ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟ ସମ୍ପାଦନର ପ୍ରଚେଷ୍ଟା ଜାରି ରଖିବେ ବୋଲି ଶ୍ରୀମତୀ ତରେଇ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଦା ପ୍ରସନ୍ନ ପଟ୍ଟନାୟକ, ଅସିତ ଦାସ, ପ୍ରଦୀପ୍ତ ମହାପାତ୍ର, ସୀମନ ଦାସ ମହାପାତ୍ର, ଶୁଭମ ସାଇ ମହାପାତ୍ର, ସତ୍ୟେନ୍ଦ୍ର ଦାସ, ଶ୍ରୀମନ୍ତ ମାଝୀ, ଇନ୍ତେଖାବ ଅଲି ଖାଁ, ନିରଞ୍ଜନ କର, ଦିଲଦାର ହୋସେନ, ସୋନାଲି ସାହା, ମିନତୀ ସେଠୀ, ମୀନାରାଣୀ ବିଶ୍ୱାଳ, ଛବିରାଣୀ ମନ୍ତ୍ରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡେଙ୍ଗୁ ଓ ମ୍ୟାଲେରିଆ ପ୍ରତିକାରର ବିଭିନ୍ନ ଦିଗ ଉପରେ ବୃଦ୍ଧାଶ୍ରମ ଓ କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ସଚେତନ କରିଥିଲେ।
ଆଶ୍ରିତ ଭଉଣୀଙ୍କୁ ତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଭଳି ତାଙ୍କର ଜନହିତକର କାର୍ଯ୍ୟକ୍ରମ, ଯିଏକି ଅସହାୟକୁ ସହାୟ ହେବା, ଯେଉଁ ଡେଙ୍ଗୁ ମ୍ୟାଲେରିଆରୁ ଯେଉଁ ଅସହାୟ ଲୋକମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ମଶାରୀ ବଣ୍ଟନ ଆଜି 75 ଜଣଙ୍କୁ ବଣ୍ଟନ କରୁଛନ୍ତି ବୃଦ୍ଧାଶ୍ରମ କୁଷ୍ଠାଶ୍ରମରେ। ତେଣୁ ତାଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ ତାଙ୍କର ପ୍ରଭୁ ଜଗନ୍ନାଥରେ ପ୍ରାର୍ଥନା କରନ୍ତି, ଯେଉଁ ଅସହାୟ ଲୋକ ଅଛନ୍ତି ସେମାନଙ୍କୁ ସହାୟ ହେବା ସଙ୍ଗେ ସଙ୍ଗେ ଯେଉଁ ଭଉଣୀ ସାହାଯ୍ୟ କରୁଛି ଆଶ୍ରିତ ଭଉଣୀ, ତାଙ୍କର ମଧ୍ୟ ମଙ୍ଗଳ କରନ୍ତୁ।
ଡେଙ୍ଗୁ ମ୍ୟାଲେରିଆ ପାଇଁ ସଚେତନ ଯେଉଁ କାର୍ଯ୍ୟ ଆମର ଆଶ୍ରିତା ଭଉଣୀ ଯେଉଁ ରଖିଛନ୍ତି ବୃଦ୍ଧାଶ୍ରମରେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ଆଶ୍ୱାସନା, ଯେଉଁ ଲୋକଙ୍କ ପ୍ରତି ଯେଉଁ ତାଙ୍କର ଭଲ ପାଇବା ଯେଉଁ ରହିଛି, ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ଆଉ ଏମିତି ଭଲ କାମ କରନ୍ତୁ, ତାଙ୍କ ପରିବାର ସହ ସମସ୍ତେ ଭଲରେ ରୁହନ୍ତୁ।
ବର୍ତ୍ତମାନ ତ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ିଯାଇଛି, ତା ସାଙ୍ଗରେ ବର୍ତ୍ତମାନ ଯେଉଁ ବର୍ଷା ସିଜନ୍ ପାଇଁ ମ୍ୟାଲେରିଆ ମଧ୍ୟ ବଢ଼ିଯାଇଛି। ସେଇ ଉଦ୍ଦେଶ୍ୟକୁ ଆଖିରେ ରଖିକି ସେ ଯେଉଁ ଏଇ ଯେଉଁ କାମ ହାତକୁ ନେଇଛନ୍ତି, ବହୁତ ଭଲ କାମ, ବହୁତ ସମାଜର କଲ୍ୟାଣ ନିମନ୍ତେ ଇଏ ପ୍ରାଦୁର୍ଭାବ। ତେଣୁକରି ଏଇ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ପ୍ରଥମ ତ ଆମେ ବୃଦ୍ଧାଶ୍ରମରେ ଅମୃତଧାରାରେ ମଶାରୀ ସେ ତାଙ୍କର ବଣ୍ଟନ କରିଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି। ଆଉ ଏଇ ଯେଉଁ ଡେଙ୍ଗୁ ମ୍ୟାଲେରିଆ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କେମିତି ଆମେ ରୋକିପାରିବା, ତାକୁ କେମିତି ସଚେତନ କରିପାରିବା, ଆମ ନାଗରିକଙ୍କୁ କେମିତି ସଚେତନ କରିପାରିବା, ଜନସାଧାରଣଙ୍କୁ କେମିତି ସଚେତନ କରିପାରିବା, ଏ ବାର୍ତ୍ତା ମଧ୍ୟ ଆମେ ଦେବା ପାଇଁ ଚାହୁଁଛୁ। ଏଇ ଅବସରରେ ସିଏ ତାଙ୍କର ମସୁରୀ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏଇଭଳି କାର୍ଯ୍ୟ ଆଗକୁ ଆହୁରି ଜାରି ରହୁ, ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ସମସ୍ତେ ଏଇଠି ମା' ମାନେ ଯେଉଁ ଅଛନ୍ତି ସମସ୍ତଙ୍କର ଯେଉଁ ଆଜି ଗୋଟେ ତାଙ୍କର ମୁହଁରେ ହସ ଫୁଟିଛି, ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ ଦେବି ଏଠାରେ ସମସ୍ତେ ଆସିଥିବାରୁ, ସମସ୍ତେ ସହଯୋଗ ବି ମୋତେ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ପ୍ରଥମତଃ ମୁଁ ସମସ୍ତଙ୍କୁ କହିବି ଡେଙ୍ଗୁ ଉପଲକ୍ଷେ ଯେ ଜନସାଧାରଣରେ ଯେ ଆପଣମାନେ ଜାଣିଛନ୍ତି ଯେମିତି ଡେଙ୍ଗୁ ବ୍ୟାପିଛି, ଲୋକ ଜନସାଧାରଣ ମାନେ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି ଆଉ ତା ଭିତରେ ସେମାନେ ଆଘାତ ବି ହେଇକି ମେଡ଼ିକାଲରେ ବହୁତ ରହିଛନ୍ତି। ସେହି ଉପଲକ୍ଷେ ମୁଁ ଏଇ ମଶାରୀ ବଣ୍ଟନ କାର୍ଯ୍ୟକ୍ରମଟି ଆରମ୍ଭ କରିଛି। ମୁଁ ସବୁ କ୍ଷେତ୍ରରେ ଯେତିକି ମୁଁ ପାରିବି ମୁଁ ସବୁଆଡ଼େ ବି ଦେବି। ଆଉ ଆପଣମାନଙ୍କୁ ବି ଜନସାଧାରଣମାନଙ୍କୁ କହୁଛୁ, ଆପଣମାନେ ବି ମିଳିମିଶିକି ସମସ୍ତେ ଦିଅନ୍ତୁ ଆଉ ଡେଙ୍ଗୁ ବିଷୟରେ ଜଣାନ୍ତୁ। ଡେଙ୍ଗୁ ଯେମିତି ବ୍ୟାପିଛି ଆମର, ଯେମିତି ଘରେ ଘରେ ଷ୍ଟକ୍ ରଖୁଛନ୍ତି ପାଣି, ସେ ପାଣିକି ବି ରଖନ୍ତୁ ନାହିଁ, ଯେହେତୁ ସେଇଟାରେ ଡେଙ୍ଗୁ ମଶା ଉତ୍ପନ୍ନ ହେଉଛୁ।
ଆଉ ଆମର ଯେଉଁ ଘରେ ରଖିଛନ୍ତି କୁଲର, ସେ କୁଲରକୁ ବ୍ୟବହାର କରୁଛନ୍ତି, ଯଦି ପ୍ରତ୍ୟେକ ବାରମ୍ବାର ଆପଣମାନେ ସଫା କରିବେ, ତେବେ ସେ କୁଲର ଭିତରେ ମଶା ହେବେ ହିଁ ନାହିଁ। ତେଣୁକି ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନେ ପରିବାର ସମସ୍ତେ ସଫାସୁତୁରା ରଖନ୍ତୁ ଆଉ ଡେଙ୍ଗୁରୁ ବଞ୍ଚିତ ହୁଅନ୍ତୁ। ଆପଣଙ୍କ ଜୀବନ ମୂଲ୍ୟବାନ, ଆପଣମାନେ ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ।